ଶବ୍ଦ ପ୍ରିୟା ସତ୍ୟ ଶୋଣିତ ବିଗ୍ରହା ଭଗବତୀ କଙ୍କାଳମାଳା ଧରା ସ୍ଥିତିକାରିଣୀ ଅଭୟଦାଂ ସଂଗ୍ରାମ ମଧ୍ୟେ ସ୍ଥିତା।
ଆଜିର କାର୍ଯ୍ୟକ୍ରମ ଗୋଟେ ମାରାଥନରେ ଶୁଭ କାର୍ଯ୍ୟକ୍ରମ ଦିଆଯାଇଥିଲା। ତିଳିସିଂରେ ଦୁଇଟି ରୋଡ଼ ଏବଂ ରାଇପଲ୍ଲୀଠୁ ଗୋପୀନାଥପୁର RD department ତରଫରୁ ତାର ଆଜି ଶିଳାନ୍ୟାସ କରାଯାଇଛି। ଆକୁ ଅଳ୍ପ ଦିନ ଭିତରେ କାର୍ଯ୍ୟକ୍ରମ ସାରିବା ପାଇଁ ହାତକୁ ନିଆଯାଇଛି। ତେଣୁ ଆଜି ବହୁତ RD department ତରଫରୁ ଏବଂ PWD department ତରଫରୁ ଉଭୟଙ୍କର ଉଦ୍ୟମରେ ଏବଂ ବିଧାୟକଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବହୁ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ।
ଏହାଦ୍ୱାରା ପ୍ରାୟ କେତେ ଖଣ୍ଡ ଗ୍ରାମବାସୀ ଉପକୃତ ହେବେ?
ଇଏ ହେଉଛି ଦେଖନ୍ତୁ ରାଇପଲ୍ଲୀ ଟୁ ଗୋପୀନାଥପୁର, ଇଏ ହେଉଛି ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ବେଲୁଣ୍ଠା ବ୍ଲକକୁ ବାହାରିବାର ମୁଖ୍ୟ ରାସ୍ତାଟା। ଯେହେତୁ ଗୋଟେ କଞ୍ଜେଷ୍ଟେଡ୍ ରୋଡ଼ ଥିଲା, ତାକୁ ଆମେ ପ୍ରଶସ୍ତି କରିବା ପାଇଁ ପ୍ରାୟ 7 କୋଟି 7.5 କୋଟି ଟଙ୍କା ଅନୁଦାନ ବ୍ୟବସ୍ଥା କରିଛୁ ଏବଂ ସେଇଠୁ ସାଦରା ମଧ୍ୟ ପାଇଁ 3.5 କୋଟି ଟଙ୍କା ଅର୍ଥ ଦେଇଛୁ। ଏଇଟା ତିନିଟା ବ୍ଲକର ଲୋକ ଉପକୃତ ହେବେ ଆଉ ବହୁତ ଲୋକ ଭଲ ସୁବିଧା ବି ପାଇବେ।
ବହୁତ ଉପକୃତ ହେବେ।
କ'ଣ କ'ଣ ଅସୁବିଧା ହେଉଥିଲା?
ଏପଟେ ବହୁତ କାଦୁଅ ପାଣି ହେଇକିରି ରାସ୍ତା ବି କଞ୍ଜେଷ୍ଟ ଥିଲା। ଆଗେ ରାସ୍ତା ବି ଭଲ ନଥିଲା, ମୁରୁମ ହେଇ ହେଇ ଆସ୍ତେ ଆସ୍ତେ ହେଇକିରି ଏବେ ବର୍ତ୍ତମାନ ରୋଡ଼ ହେଇଛି। ଏବେ ରାସ୍ତା ବି କଞ୍ଜେଷ୍ଟ ଅଛି। ଏବେ ବର୍ତ୍ତମାନକୁ ବିଧାୟକ ଆସିଥିଲେ, ଆସିକିରି ବର୍ତ୍ତମାନକୁ ଚଉଡ଼ା କରି ରୋଡ଼ କରିବେ ବୋଲି ଉଦ୍ବୋଧନ ଦେଇକିରି ଗଲେ।
ଆଚ୍ଛା, କୋଉ କୋଉ ଗାଁକୁ ଏପଟେ ରାସ୍ତା ସବୁ ଅଛି?
ବର୍ତ୍ତମାନ ରାଇପଲ୍ଲୀ, ଧନଞ୍ଜୟପୁର, କୃଷ୍ଣପଲ୍ଲୀ, ଗଜପଦର, ଚଣ୍ଡୀପାଟଣା।
ଆଚ୍ଛା, ବର୍ଷା ଦିନ ଆସିଲେ କେମିତି କ'ଣ ହଉଥିଲା?
ବହୁତ ହଇରାଣ ହେଉଥିଲେ। ଉପକୃତ ହେବେ ଗ୍ରାମବାସୀ ବି ସମସ୍ତେ, ଆମର ଏ ଅଞ୍ଚଳ ସମସ୍ତେ ବହୁତ ଉପକୃତ ହେବେ।